ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଇସ୍ତଫା। ସିବିଆଇ ରେଡ୍ ପ୍ରତିବାଦରେ ଇସ୍ତଫା ଦେଲେ ବିଷ୍ଣୁପଦ। ମୁଖ୍ୟ ଶାସନ ସଚିବଙ୍କୁ ପଠାଇଲେ ଇସ୍ତଫା-ପତ୍ର। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦ ସେଠୀଙ୍କ ଲିଙ୍କକୁ ନେଇ ୮ ଜଣିଆ ସିବିଆଇ ଟିମର ଖୋଳତାଡ। ରେଡ୍ ବେଳେ ସିବିଆଇ ବିଷ୍ଣୁପଦ ମୁହାଁମୁହିଁ। ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଥିବା ଅଭିଯୋଗ କରିଛନ୍ତି ବିଷ୍ଣୁପଦ। ଏପରିକି ତାଙ୍କ ଝିଅକୁ ମଧ୍ୟ କଲେଜରେ ଯାଇ ହାରାସ କରାଯାଉଥିବା ସେ କହିଛନ୍ତି।
आप लेडी ऑफिसर को, आप लेडी ऑफिसर को लाइए। आप क्या बुला रहे हो? आप क्या खींच रहे हो? आप please call the lady officer, please. आप लेडी ऑफिसर को पहले बुलाइए। She is my wife. You lady है ना यहाँ पे?
ଆପଣ lady witness
ଆପଣଙ୍କ ନାଁରେ କେମିତି ଏଫଆଇଆର ଶୁଣିବ କିଏ ଆଜ୍ଞା? ଏ ରାଜ୍ୟରେ ଶୁଣିବ କିଏ ଅଛି?
ଘରେ ମହିଳା ଥିବାବେଳେ ବିନା ମହିଳା ପୋଲିସରେ ରେଡ୍ କରିବାକୁ ନେଇ ପ୍ରଶ୍ନ ଉଠାଇଲେ ବିଷ୍ଣୁପଦ। ଚଞ୍ଚଳ ମୁଖାର୍ଜୀଙ୍କ ସହ କୌଣସି ଲିଙ୍କ ନାହିଁ ବୋଲି ସ୍ପଷ୍ଟ କରିବା ସହିତ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଲେ ବିଷ୍ଣୁପଦ। 30 ବର୍ଷ ଚାକିରି କାଳରେ ସ୍ୱଚ୍ଛତାର ସହ କାମ କରିଛି, ମୋତେ ଜାଣିଶୁଣି ଫସାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଷ୍ଣୁପଦ ସେଠୀ।
ସେମାନେ ଭାବୁଛନ୍ତି ଯେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି। ମୋର କହିବା କଥା, ଯେଉଁ ବ୍ରିଜ୍ ରୁଫ୍କୁ ଅଳ୍ପ କିଛି କାମ ଦିଆହେଇଛି, ତାକୁ ସରକାରଙ୍କର ଅନୁମୋଦନ କ୍ରମେ ଦିଆଯାଇଛି। ମୋ ପାଖକୁ ଯେଉଁ ଫାଇଲ୍ ଆସିଥିଲା ତାକୁ ମୁଁ କିଛି ଘଣ୍ଟା ମଧ୍ୟ ରଖିଥିଲି ଏବଂ ଯେଉଁ ଚଞ୍ଚଳ ମୁଖାର୍ଜୀ ତାକୁ ମୁଁ 4 ବର୍ଷ ପରେ ମୁଁ ତାକୁ ଦେଖିଥିଲି ଏବଂ ସେଇଟା ହେଉଛି ଗୋଟେ ଦେଖା।
ମ୍ୟାଡ଼ାମ, କୌଣସି ଲେଡି ପୁଲିସ ଥିଲେ ଆପଣ ଘରେ ପଶିଲା ବେଳେ?
ଏବଂ ସିଏ
ଆପଣ ଏଫଆଇଆର କରିବେ କି ଆପଣ ବିନା ଲେଡିଜ ପୁଲିସରେ ଆପଣ ଘରେ ପଶୁଛନ୍ତି?
ସେ ଯେଉଁ 4 ବର୍ଷ ସହିତ ଆସିଥିଲେ, ସେ ସେଥିରେ ତା ସହିତ ମଧ୍ୟ ତାଙ୍କର ଗୋଟେ ଟିମ୍ ଥିଲା।
କୋଉ ଥାନା ରିପୋର୍ଟ କରିବେ ମ୍ୟାଡ଼ାମ?
ତେଣୁ ଏବଂ ତା ସହିତ ଆମର କିଛି କାରବାର ନାହିଁ।
ମ୍ୟାଡ଼ାମ, ଘର ଭିତରେ ଆପଣଙ୍କ ଆଖି ଆଗରେ ଆପଣଙ୍କୁ ଧକ୍କା ମରା ହେଲା, ଆପଣ ରିପୋର୍ଟ କରିବେ କି?
ଚଞ୍ଚଳ ମୁଖାର୍ଜୀକୁ ଆମେ କିଛି ଦୟା ବା ସହାନୁଭୂତି ଦେଖେଇନୁ, କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି।
ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ ଘର ଭିତରେ ପ୍ରତିକ୍ରିୟା ନେଉଥିଲୁ କିନ୍ତୁ ଜଣଙ୍କୁ ଧକ୍କା ମାରିକି ବାହାର କଲେ, ଧକ୍କା ମାରି ମାରିକା ଆପଣ ୟାର
ଏବଂ ଏଇ ଯେଉଁ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି।
ଆପଣଙ୍କର କୋଉ ସତକୁ ଚାପିବା ପାଇଁ ଉଦ୍ୟମ କରାଯାଉଛି ଆପଣ କହିବେ କି ସ୍ପଷ୍ଟ ଭାବରେ?
ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦେଉଛନ୍ତି। ଏବଂ ମୁଁ ଜାଣିନାହିଁ କାହାର ପ୍ରରୋଚନାରେ ସେ ଆମ ଘରେ ପଶିଛନ୍ତି ଏବଂ ସେ ଆମକୁ ଆଜି ପୁରା, ଯେହେତୁ ଆମ ପାଖରେ ବର୍ତ୍ତମାନ ମୁଁ ଓଡ଼ିଶା ସରକାର ଜଣେ ବରିଷ୍ଠ ଅଧିକାରୀ ଥିଲି।
ଆପଣଙ୍କ ସ୍ୱାମୀଙ୍କ ନାଁରେ ଯାହା ବି ଆଲିଗେସନ ଥିବ, କିନ୍ତୁ ଝିଅ ଆଉ ମା କଣ କଲେ?
ମୋ आप रुकिए।
ସାର୍, ଆପଣଙ୍କ ୱାଇଫ ଝିଅ ଯେତେବେଳେ ଏକୁଟିଆ ଏମିତି ଫୋର୍ସଫୁଲି ଘରେ ପଶିବା,
ସାର୍, ଏବେ ଅଭିଯୋଗ ଆସୁଛି କୌଣସି ବି ଝିଅ ନଥିଲେ, ମାନେ କୌଣସି ଲେଡି ପୁଲିସ ନଥିଲେ, ଆପଣ ଘରେ ପଶିକି ଆପଣଙ୍କ ପରିବାର ଲୋକଙ୍କୁ ହାରାସ କରାଗଲା ଅଭିଯୋଗ ଆସୁଛି,
ଆପଣଙ୍କ ଘରେ ପଶିକି ଆପଣଙ୍କ ୱାଇଫକୁ ମିସବିହେଭ କରାଯାଇଛି, ଯେଉଁଭଳି ଭାବରେ
ହଁ, ଲେଡି
ଆପଣ ଆଇନର ଆଶ୍ରୟ ନେବେ କି ଏବେ?
ଏଠି ସିବିଆଇ ତାର ଗୁଣ୍ଡାଗର୍ଦି ଚଲେଇଛି, ଆପଣ ଆଇନ ଆଶ୍ରୟ ନେବେ କି ସାର୍?
ଆମେ କ'ଣ କରିବୁ ଏଭଳି ଲୋକଙ୍କୁ? କ'ଣ କରିବୁ? ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ ଅନୁରୋଧ, ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ, ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ।
ଏଇଟା ଗୋଟେ କଣ କନସ୍ପିରେସି ଆପଣଙ୍କୁ ଲାଗୁଛି? ହଁ,
ହଁ, ଆମେ ଚଞ୍ଚଳ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଟ୍ କରୁଛି।
ତାଙ୍କ ଭିଜୁଆଲ ଟିକେ ନିଅ।
ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି।
ତମେ ଟିକେ ଠେଲିଲ ବା, ତମେ ତ ଠେଲୁଥିଲ ବା, ତମେ ତ ଠେଲୁଥିଲ।
ପୁଣି ଦ୍ୱିତୀୟ ଥର ଯେତେବେଳେ ସେମାନେ ମୋତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ୍ ନେଇଯାଇଛନ୍ତି।
ठीक है भाई, आप भी धक्का मारे ना मुझे, आप लोग मुझे धक्का मारना मना कर रहा था, मैं जा रहा हूँ। मैं बोल और बोल इतना भी खिलाफ, आप बोल
ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି।
धक्का मार के बोले
ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି, କାହିଁକିନା ଆମେ କେଉଁ କାହାର ଆମର କେଉଁ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହେଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର।
ये पहले है क्या? मैं आप पहले से ही बोलिएगा, आप पहले से भी जानते हैं, तभी बोले हैं।
ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିଅର ଏତେ ଅଭଦ୍ର ଏବଂ ଏଭରେଜିଭ।
ये अच्छा है क्या धक्का मारना? हम क्या अक्यूज हैं?
ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର।
हम अक्यूज हैं क्या सर? हम अक्यूज हैं? वो सही है।
ସେପଟେ ସକାଳୁ ସକାଳୁ ସରକାରୀ ବାସଭବନରେ ସିବିଆଇ ରେଡ୍ କରିବା ସହିତ ଭୋଗରାଇସ୍ଥିତ ପୈତୃକ ବାସଭବନରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।